आप लोग पूरा 10-10 गेम जीत के आए हो, ये तो होता रहता है। मुस्कुराइए भाई, देश आप लोगों को देख रहा है।
ଅଷ୍ଟ୍ରେଲିଆ ଠାରୁ ବିଶ୍ବକପ ହାରିବା ପରେ ଭାଙ୍ଗିପଡ଼ିଛି ଟିମ୍ ଇଣ୍ଡିଆ। ଖେଳାଳିଙ୍କ ମନୋବଳ ଦୃଢ କରିବା ପାଇଁ ଭାରତୀୟ ଟିମ୍ ଡ୍ରେସିଂ ରୁମରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସେଠାରେ ଖେଳାଳିଙ୍କୁ ସାକ୍ଷାତ କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଅଧିନାୟକ ରୋହିତ୍ ଶର୍ମା ଓ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଏହି ସମୟରେ ପିଏମ୍ ମୋଦି ଖେଳାଳିଙ୍କୁ ଧୈର୍ଯ୍ୟ ଧରିବା ପାଇଁ କହିବା ସହ ସାରା ଦେଶ ଆପଣଙ୍କୁ ଦେଖିଛି, ତେଣୁ ହସିଦିଅ ବୋଲି କହିଥିଲେ। ଭାରତ କ୍ରିକେଟ ବିଶ୍ୱକପ 2023 ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 240 ରନ୍ ସଂଗ୍ରହ କରିଥିଲା। ଏହି ଛୋଟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ଟିମ୍ 42ଟି ବଲ୍ ବାକି ଥାଇ ମ୍ୟାଚ୍କୁ 6 ୱିକେଟରେ ଜିତି ନେଇଛି। ଅଷ୍ଟ୍ରେଲିଆ ଦଳର ଏହା ଷଷ୍ଠ ବିଶ୍ୱକପ୍। ଭାରତୀୟ ତୃତୀୟ ବିଶ୍ୱକପ୍ ଜିତିବା ପାଇଁ ସ୍ୱପ୍ନ ଭାଙ୍ଗିଯାଇଛି। ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଭାଙ୍ଗି ପଡ଼ିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି ଏବଂ ମହମ୍ମଦ ସିରାଜଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟକୁ ଦେଖି କ୍ରିକେଟ ପ୍ରେମୀ ମଧ୍ୟ ଭାବୁକ ହୋଇଛନ୍ତି। ତେବେ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିବା ପରେ ଖେଳାଳିଙ୍କୁ ସାକ୍ଷାତ କରିବାକୁ ଡ୍ରେସିଂ ରୁମରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଓ ଅନ୍ୟ ଖେଳାଳିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବେ ଭାଙ୍ଗି ପଡ଼ିବାର ସମୟ ନୁହେଁ, ବରଂ ଧୈର୍ଯ୍ୟ ଧର, ସାରା ଦେଶ ଆପଣଙ୍କୁ ଦେଖିଛି, ତେଣୁ ସମସ୍ତଙ୍କୁ ହସି ଦେବାକୁ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଫାଷ୍ଟ ବୋଲର ମହମ୍ମଦ ସାମିଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ଏହି ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅପଲୋଡ଼ ହୋଇଛି। ମହମ୍ମଦ ସାମି ଟ୍ୱିଟର ହ୍ୟାଣ୍ଡେଲରେ ଏକ୍ସରେ ଲେଖିଛନ୍ତି, ରବିବାର ଆମ ଦିନ ନଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ଦେଶବାସୀ ଆମକୁ ସମର୍ଥନ କରିବାକୁ ଧନ୍ୟବାଦ କହିଛନ୍ତି। ସେହିପରି ପିଏମ୍ ମୋଦିଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। Bureau report, ONM news.